ରୁହ, ଟିକେ ଦେଖ, ଟିକେ ବାତ ଦୋଷ ଅଛି ଆଜ୍ଞା। ନା ଲୋକ ତ ଓହୋ, କଣ କରିବୁ କହନି?
ଏ ଦେ ତ ଭଣ୍ଡା ଟିକେ ପାଣି ଦେ।
ହଁ, ଠିକ କହିଲେ। ନାଇଁ ନାଇଁ, ସାର୍ ଠିକ କହିଲେ।
ଏଇ ଏ ତାକୁ ଦେ।
ବାବା, ହେ ପ୍ରଭୁ ଦୟାମୟ
କାମ ତାହେଲେ ଏଠି ଅଛି, ଆଉ ଏଠି ଖୋଜିଲେ କଣ ହବ?
ଦେଖିଲେ ନା କନେକ୍ସନ କେମିତିକା?
ପାଣୁ ବଞ୍ଚେଇ ଦେଲା।
ପାଣି ନୁହେଁ।
ଆରେ ମୁଁ କୋଉଠି ଏପୁରରେ ଥିଲି?
ଆଉ
ମୁଁ ଯମପୁରକୁ ପଳେଇଥିଲି।
ସତରେ ଭଣଜା?
ହଁ।
ତମେ ଯମପୁରରେ ଥିଲ?
2 ମିନିଟ୍ ପାଇଁ ଯାଇଥିଲି।
ଯାଇକି ଆସିଲନି?
ଆଉ
କାଇଁ ଯମପୁର ପୁରା ରହିଗଲନି? ତମର ଏଠି କାମ ଆଉ କଣ ଥିଲା?
ଆଜ୍ଞା, ମୁଁ କହିଲି ପାଲା ହଉଛି, ଠିଆ ପାଲା, ପାଦ ପାଲା ହଉଛି, ଘଣ୍ଟି ଘଣ୍ଟିକିଆ, ମତେ ଛାଡି ଦିଅନ୍ତୁ।
ହଁ ହଁ, ଛାଡ଼ିଦେଲି।
ହଁ, ଯମ
ଯମ ସାଙ୍ଗେ କଥା ହେଇକି ଆସିଛ ନା ଖାଲି ଫେରି ଆଇଲ?
ମୁଁ କଥା ହେଇଛି, ଯମ ମତେ କହିଲେ।
କଣ କହିଲେ?
କଣ କହିଲେ?
ଯମ କହିଲେ ନା, ଯମ ମୁଁ କହିଲି
ମଉସା, କେଡ଼େ ସାହସ ପିଲାର ଦେଖ।
ଯମପୁର ମୁଁ ଫେରିଛି ମଉସା,
ହୁଁ
ବାହାଣ ମୁଣ୍ଡ ଛୁଇଁ କହୁଛି।
ଆ ବାସ କଣି।
ଯମପୁରକୁ ଗଲି, ମୁଁ କହିଲି ଯମଦେବ ନମ, ଓମ୍ ଯମଦେବାୟ ନମ।
ହଁ,
ସେଠି ଯମଦେବ କହିଲେ, ରେ ଭକ୍ତ, କୁଆଡେ ଆସିଲୁ? ମୁଁ କହିଲି ବାବା, ଆସିବାର ଉଦ୍ଦେଶ୍ୟ ଏହିକି ଯେ ଇଏ ଲିଷ୍ଟଟା କାହାର ପଇଲାଣି।
ଓହୋ, ହଁ,
ମୁଁ କହିଲି ପ୍ରଭୁ, ଲିଷ୍ଟ ମୋର ପଡିଛି କି? କହିଲା ନାଇଁ ରେ, ତତେ ମୁଁ ନେବିନି ଶୀଘ୍ର।
କାହିଁକି?
କହିଲା ତମର ଦଳ ଭିତରେ ଲିଷ୍ଟ ପଡିଗଲାଣି।
କାର?
ଯମ କହିଲେ ମତେ, କହିଲା ପାଲା ବାଲାଙ୍କ ଲିଷ୍ଟ ପଡିଗଲାଣି।
ଓହୋ, ସତରେ?
ମୁଁ କହିଲି ପାଲା ବାଲା ଭିତରେ ମୁଁ ତ। କହିଲା ନା, ତମ ମାନଙ୍କର ନାହିଁ।
ହଁ, ସତରେ ଭଣଜା?
ମୁଁ କହିଲି ପ୍ରଭୁ, ତାହେଲେ କୁହନ୍ତୁ କାହା ଲିଷ୍ଟ ପଡିଲାଣି?
ହୁଁ,
କହିଲା ରେ ପ୍ରଥମେ ମରିବେ କିଏ ଜାଣିଛୁ?
କିଏ?
ତମ ପାଲା ବାଲା ଭିତରେ ଗାହାଣ ମରିବେ 442।
ହଁ, ହେଇରେ ବାପା।
କିଏ ଜମ କହିଲି?
ଯମ ମତେ କହିଲେ 2 ମିନିଟ ଭିତରେ, 2 ମିନିଟରେ କହିଲେ ଗାହାଣ ମରିବେ 442।
ହଁ, ବେଶ।
ଇଏ ବାହାଣ ଠାକୁଟୁ ଠାକୁଟୁ ଯିଏ ବଜଉଛନ୍ତି, ଇଏ ମରିବେ 443।
ହଁ, ହୁଁ, ହଁ
ହେ ମାଡ଼ ଖର୍ଚ୍ଚ କି?
ଗାହାଣ ମରିବେ 442, ବାହାଣ ମରିବେ 443।
ହଁ, ଭଣଜା ଭଣଜା
ଯମ ସାଙ୍ଗରେ କଥା ହେଲ, ଯମ ଏଇଆ କହିଲେ,
2 ମିନିଟରେ କହିଲେ।
ଆମ ପାଳିଆ
2 ମିନିଟରେ କହିଦେଲେ।
କହିଲେ ପାଳିଆ ମରୁଡ଼ି ବିଲକୁଲ ନାସ୍ତି। ମୁଁ କହିଲି ପ୍ରଭୁ, ପାଳିଆ ମରିବେ କି?
ନା।
କହିଲା ନାଇଁ ରେ ନାରାୟଣ, ପାଳିଆ ମରୁଡ଼ି ବିଲକୁଲ ନାସ୍ତି, ବୃହସ୍ପତି କେନ୍ଦ୍ରବର୍ତ୍ତୀ।
ହଁ, ଠିକ। ଆଉ ଏତେ କଥା ଅଛି।
2 ମିନିଟରେ କହିଲେ ଯମ।
ଆଉ
ଏତେ କଥା ସାର୍ କହିଦେଲେ ଯମରାଜ।
ଗାହାଣ ମରିବେ 442,
ତମେ ଏଥର ଗାଁରେ ହଉ
ଗାହାଣ ବା ମରିବେ, ଗାୟିକା ବି ମରିବେ, ତାପରେ କିଏ ମରିବ?
442। ହଁ, ବହଣ
ବାୟକ ମରିବେ।
ବାୟକ ପାଳିଆ ନାସ୍ତିରେ ନାରାୟଣ।
ପାଳିଆ ନାସ୍ତି
ତାହେଲେ ନାୟକ ବାବୁ,
ଏଟା ଆମେ ଜାଣିଥିଲୁ
ଆଜ୍ଞା,
ଗାୟିକା ମରିବେ, ବାହାଣ ମରିବେ, ପାଳିଆ ମରିବେନି,
ହଁ,
ନା।
ନା, ଯମ ମନା କରୁଛି।
ଏଇ ତ କଥା ନା? ତମେ ପାଳିଆ ନ ମରିଲେ କଣ କରିବ ତମେ?
ହଁ, ଆମେ
କୀର୍ତ୍ତନ କରିମୁ, କୀର୍ତ୍ତନ।
ହଁ,
ରାଧେ ଧରି ନାମ ସଂକୀର୍ତ୍ତନ ଗାଁରେ ବୋଲିକି ନାମ କରି ଭଲ ପଇସା ଅଛି।
ହେଇ ରହ।
ଅରୁଆ ଖାଇବୁ।